ବେସାହାରା ହୋଇଗଲେ ମମତା ନାୟକ। କେମିତି ଚାରିଜଣ ପିଲାଙ୍କୁ ଆହାର ଯୋଗାଇବେ ମମତା ନାୟକ? ସ୍ୱାମୀ ଥିଲେ ଦିନ ମଜୁରିଆ, ଘର ଚଳୁଥିଲା। ସ୍ୱାମୀ ରୋହିତ ନାୟକ ଅଜଣା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲା ପରେ ସ୍ତ୍ରୀ ଏବଂ କୁନି କୁନି ଚାରି ଝିଅଙ୍କର ଭୋକ ଉପାସରେ ଦିନ କଟୁଛି। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ପଞ୍ଚାୟତ ଚାନ୍ଦପୁର ଗାଁରେ। ଚାନ୍ଦପୁର ଗାଁର ରୋହିତ ନାୟକ ଆରପାରିକୁ ଚାଲିଗଲା ପରେ ସ୍ତ୍ରୀ ମମତା ଏବଂ ଚାରି ଝିଅ ଭୋକ ଉପାସରେ ଦିନ କାଟୁଛନ୍ତି। ଏହିପରି ଏକ ଖବର ପାଇଲେ ବିଏଚ୍ଆରସିର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ରାସନ ସାମଗ୍ରୀ ଦେଇ ପଠାଇଥିଲେ। ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁ ମମତା ନାୟକଙ୍କ ଘରକୁ ଯାଇ ରାସନ ସାମଗ୍ରୀ ଦେବା ସହିତ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ଅସହାୟ ପରିବାରକୁ ସମସ୍ତ ସରକାରୀ ଯୋଜନା ମିଳୁ ବୋଲି। ଏବଂ ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅବଗତ କରାଇଛନ୍ତି। ମମତା ନାୟକଙ୍କୁ ଯଥାଶୀଘ୍ର ବିଧବା ଭତ୍ତା ଓ ଜାତୀୟ ପରିବାର ମଙ୍ଗଳ ଯୋଜନା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ସହିତ ପିଲାମାନଙ୍କର ଭବିଷ୍ୟତ ପାଇଁ ଶିକ୍ଷା ବ୍ୟବସ୍ଥା ଗ୍ରୀନ୍ ପ୍ୟାସେଜ ଯୋଜନାରେ ଅନ୍ତର୍ଭୁକ୍ତ କରି ଅସହାୟ ମମତାଙ୍କୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଭଉଣୀ, ଆପଣଙ୍କ ନାଁ?
ମମତା।
କ'ଣ କହିଲେ? ବଡ଼ ପାଟି ଟିକେ କୁହନ୍ତୁ।
ମମତା।
ମମତା ନାୟକ।
ନାୟକ।
ଆଚ୍ଛା, ଘର ଆପଣଙ୍କର?
ଚାନ୍ଦପୁର।
ଚାନ୍ଦପୁର। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ତ ସ୍ୱାମୀ ଆଜିକି 11 ଦିନ ହେଲା ଆରପାରିରେ। ଆଚ୍ଛା, ବର୍ତ୍ତମାନ ଆପଣଙ୍କର କେତୋଟି ଛୁଆ ପିଲା?
ଚାରିଟା।
ଚାରିଟା ଛୁଆ। ଝିଅ?
ଝିଅ ଚାରିଟା।
ଝିଅ ଚାରୋଟି, ପୁଅ ନାହିଁ?
ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ? ବର୍ତ୍ତମାନ ଆପଣ ତ ଏ ଦୁଃଖରେ ପଡ଼ି ରହିଛନ୍ତି। ବର୍ତ୍ତମାନ ଆପଣଙ୍କର ଯିଏ ରୋଜଗାର କରୁଥିଲେ, ସେ ଆଜକୁ 11 ଦିନ ହେଲା ଆରପାରିରେ, ବର୍ତ୍ତମାନ ଆପଣମାନଙ୍କୁ ଛାଡ଼ିକି ଚାଲିଗଲେ। ବର୍ତ୍ତମାନ ବଡ଼ ଦୁଃଖର ବିଷୟ। ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ଆପଣ ଜଣାଇବେ, ଗୁହାରି କରିବେ, କ'ଣ ଗୁହାରି କରିବେ?
ଏଇ ଚାରିଟା ଝିଅ ଯୋଗୁଁ ଗୁହାରି କରିବେ।
ହଁ, କ'ଣ କହିବେ ସରକାରଙ୍କୁ? ଆପଣ କ'ଣ ଗୁହାରି କରିବେ ସରକାରଙ୍କୁ? ଯାହା କିଛି ତ ଗୁହାରି କରିବେ ନା ସରକାରଙ୍କୁ ଯେ ବର୍ତ୍ତମାନ ଚାରୋଟି ଝିଅ ଅଛନ୍ତି, କ'ଣ ଆପଣ କେମିତି
ଖାଇବେ, ସେ ଖାଇବା, କେମିତି ପାଠ ପଢ଼ିବେ, ସେଇଟା ଗୁହାରି କରିବେ ଆଉ।
ହଁ, ସରକାରଙ୍କୁ ଗୁହାରି କରିବେ କେମିତି ଚାରୋଟି ଛୁଆ ନେଇକରି ଆପଣ ପ୍ରତିପୋଷଣ ହେବେ ଏବଂ ସରକାରଙ୍କୁ ଜଣାଇବେ ଯେ କେମିତି ଚାରୋଟି ଛୁଆ ପାଇଁ ଆଉ ସରକାରଙ୍କ ତରଫରୁ କିଛି ଯାହା କିଛି ସାହାଯ୍ୟ ମିଳିବ। ତେଣୁକରି ଏଇ ବିଷୟରେ ସରକାରଙ୍କୁ ଜଣାଇବେ। ଆଚ୍ଛା ମଉସା, ଆପଣଙ୍କର ଟିକେ ପରିଚୟ ଦେବେ। ବର୍ତ୍ତମାନ ଆପଣ, ମୁଁ ଶୁଣିବାକୁ ପାଇଲି ଆପଣଙ୍କର ସାହିର ମୁଖିଆ ଆଉ ସାହିର ସଭାପତି ଆପଣ, ଆପଣଙ୍କର ଟିକେ ପରିଚୟ ଦେବେ। ଆପଣଙ୍କ ନାଁ କ'ଣ?
ପଦ୍ମନାଭ ନାୟକ।
ପଦ୍ମଲାଭ ନାୟକ। ଆପଣଙ୍କ ଘର?
ଚାନ୍ଦପୁର।
ଏ ଚାନ୍ଦପୁରରେ, ତାଙ୍କ ସାହିରେ, ନାୟକ ସାହିରେ। ଆଚ୍ଛା, ବର୍ତ୍ତମାନ ଏଇ ଭଉଣୀର ବର୍ତ୍ତମାନ ଏଇ ପ୍ରକାର ଅସୁବିଧା, ବର୍ତ୍ତମାନ ତାଙ୍କ ସ୍ୱାମୀ ତ ଆଜିକି 10-11 ଦିନ ହେଲା ନଷ୍ଟ ହୋଇଗଲେଣି। ବର୍ତ୍ତମାନ ତାଙ୍କର ଏଇ ଚାରୋଟି ଛୁଆ ପିଲା, ତାଙ୍କ ବିଷୟରେ କ'ଣ ଆପଣ କହିବେ?
ତାଙ୍କ ବିଷୟରେ କ'ଣ କହୁଛି କି ଏ ଚାରି ଗୋଟି ପିଲା କେମିତି ପ୍ରତିପୋଷଣ ହେବେ, ସେଇଟା ଆପଣ ନିଜେ ପ୍ରଶାସନକୁ ଟିକେ କହିକିନା ତାଙ୍କୁ କେମିତି ପ୍ରତିପୋଷଣ କରିବେ, ସେ ପ୍ରକାର ସଂସ୍ଥା ଟିକେ କରିବେ ଆଉ।
ଆଚ୍ଛା।
ହେଲା କଥା ଆଉ।
ଆପଣଙ୍କ ପରିଚୟ ଟିକେ ଦେବେ।
ନରେନ୍ଦ୍ର କର, ଚାନ୍ଦପୁର। ଆମେ ସେ ରୋହିତ ବାବୁଙ୍କ ଫ୍ୟାମିଲିକୁ ଆଗରୁ ବି ଜାଣିଛୁ, ଛୋଟବେଳୁ ବି ଆମେ ଜାଣିଛୁ। ତାର ଚାରି ଚାରିଟା ଝିଅ, ଆଉ ସେ ବି ଯେଉଁ ଅକାଳ ବିୟୋଗ ତାଙ୍କର ହେଲା, ସେ ତାଙ୍କ ପରିବାର ପ୍ରତିପୋଷଣ କରିବା ତାଙ୍କ ଭାବେ ବହୁତ ଅସମ୍ଭବ। କାରଣ ଚାରି ଚାରିଟା ଝିଅ ସମସ୍ତେ 10 ବର୍ଷରୁ ଛୋଟ, ଯେଉଁଟାକି ତାଙ୍କୁ ପାଠ ପଢ଼ିବା, ରହିବା, ଖାଇବା। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଚାରିଟା ଝିଅରୁ ବି ଦୁଇ ଜଣ ଝିଅ ତାଙ୍କୁ ବି ସରକାରଙ୍କ ଯୋଜନା ଚାଉଳ ସେମାନେ ପାଇପାରୁନାହାନ୍ତି। ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ 35 କିଲୋ ଚାଉଳ ଦିଆଯାଉ ଆଉ ତୁରନ୍ତ ତାଙ୍କୁ ଭତ୍ତା ପ୍ରଦାନ କରାଯାଉ। ଆଉ ଯାହା ଯଦି ସରକାରଙ୍କ ଯୋଜନାରେ କିଛି ଅଛି, ତାଙ୍କୁ ଯେମିତି ଦିଆଯାଏ, ସେ ପରିବାର ପ୍ରତିପୋଷଣ ହେଇପାରିବେ। ନହେଲେ ସେ ପରିବାର ମାନେ ନିଜକୁ ଚଳିବା ବହୁତ କଷ୍ଟକର ହେଇପଡ଼ିବ। ଆଉ ତାଙ୍କ ବି ଘର ବି ଦ୍ୱାର ବି ଦେଖିପାରୁଛୁ ତାଙ୍କୁ ଏ ଅସୁବିଧା ଟାଇମ୍ରେ ଯେମିତି ଆମେ ସମସ୍ତଙ୍କର ସହଯୋଗ ରହେ ସରକାରଙ୍କର, ଆମ ସାଧାରଣ ଲୋକଙ୍କୁ ବି ଆମେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଯଦି କିଛି ବି ତାଙ୍କୁ ଆମେ ସାହାଯ୍ୟ କରିପାରନ୍ତେ, ସେ ପରିବାରଟା ପ୍ରତିପୋଷଣ ହେଇପାରନ୍ତା।
ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ପ୍ରେସିଡେଣ୍ଟ ମୁଁ ବିରଞ୍ଚି ନାରାୟଣ ସାହୁ, ଆମର ନ୍ୟାସନାଲ୍ ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ମୋତେ ଏ ମମତା ନାୟକଙ୍କ ବିଷୟରେ ଜଣାଇଥିଲେ।
ତାଙ୍କର ସ୍ୱାମୀ ରୋହିତ ନାୟକ ଆଜକୁ 11 ଦିନ ହେଲା ବର୍ତ୍ତମାନ ତାଙ୍କ ପରିବାର ଛାଡ଼ି ସେ ଆରପାରିରେ। ବର୍ତ୍ତମାନ ତାଙ୍କୁ ପରିବାରକୁ ଶୋକସାଗରରେ ବସାଇ ଦେଇ ବର୍ତ୍ତମାନ ଆରପାରିରେ ଅଛନ୍ତି। ମୁଁ ଆଜି ଆସି ପହଞ୍ଚିଲି ଚାନ୍ଦପୁର ଗ୍ରାମରେ ମମତା ନାୟକଙ୍କ ଘରେ। ଆମର ଦୁଃଖବନ୍ଧୁ ବିଶ୍ୱାଳ ତାଙ୍କ ପାଇଁ ରାସନ ସାମଗ୍ରୀ ଏକ ମାସ ପାଇଁ ଦେଇ ପଠାଇଥିଲେ। ବର୍ତ୍ତମାନ ତାଙ୍କ ଘରେ ମୁଁ ଆଜି ସାହାଯ୍ୟ କରିବା ପାଇଁ ରାସନ ସାମଗ୍ରୀ ନେଇ ପହଞ୍ଚିଲି। ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ। ବର୍ତ୍ତମାନ ତାଙ୍କର ଚାରୋଟି ଝିଅ, ଛୋଟ ଛୋଟ ଛୁଆ। ବର୍ତ୍ତମାନ ସେମାନେ ପରିବାର ଚଳାଇବା ତାଙ୍କ ସ୍ତ୍ରୀ ପକ୍ଷେ ବହୁତ କଷ୍ଟକର, କାରଣ ମାତ୍ର 15 କେଜି ଚାଉଳ ପାଉଛନ୍ତି, ଆଉ ଦୁଇଟି ଝିଅ ପାଉନାହାନ୍ତି। ତେଣୁକରି ତାଙ୍କ ପାଇଁ ଆମ BHRC ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ପାଇଁ ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ଦିଆଯାଉ ଏବଂ ତାଙ୍କ ଛୁଆ ପିଲା କିଭଳି ପାଠ ପଢ଼ି ମଣିଷ ହେବେ, ତାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ତାଙ୍କ ଛୁଆ ପିଲା କିଭଳି ପାଠ ପଢ଼ିବେ ସେଥିପାଇଁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମ BHRC ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।